ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତିଶ୍ରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ବୃଷ ରାଶି, ଅକ୍ଟୋବର ମାସ 2023 କେଉଁ ଭଳିଆ ରହିବ ମାସଟି? ସର୍ବପ୍ରଥମରେ ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଲଗ୍ନେଶର ପରିସ୍ଥିତି ଯଦି ଦେଖାଯାଏ, ତାହେଲେ ପ୍ରଥମ କିଛି ଦିନ ଉତ୍ତମ ରହିବ, ତାପରେ ଟିକେ ସମସ୍ୟାପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ବ୍ୟାୟାମ, ଯୋଗ ଇତ୍ୟାଦି କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଜରୁର ଜଗି ରଖିକି ଚଳନ୍ତୁ, ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗ୍ରହଣ ହେବ। କିଛିଟା ଉତ୍ତମ ଫଳ ମଧ୍ୟ ମିଳିବ ଏବଂ କିଛିଟା ଦୁଷ୍ପରିଣାମ ମଧ୍ୟ ସମ୍ଭାବନା ଅଛି, ତେଣୁ ସାବଧାନ ରହିବା ଦରକାର। ଯେଉଁମାନଙ୍କର ଜାତକରେ ଅଲରେଡ଼ି ସେଇଭଳିଆ କିଛି ଗ୍ରହଣ ଯୋଗ ଅଛି, ସେମାନେ ବେଶୀ ସାବଧାନ ରହିବା ଦରକାର ସେଇ ଜାଗାରେ, ଅର୍ଥାତ୍ ମେଷ ରାଶି ଉପରେ ଯଦି ଗ୍ରହଣ ଦୋଷ ଯେଉଁ ଜାତକର ମାନଙ୍କର ଅଛି କିମ୍ବା ମେଷରେ ସୂର୍ଯ୍ୟ ଅଛି ଏବଂ ଲଗ୍ନଠାରୁ ଦ୍ୱାଦଶରେ ଅଛି, ଏମାନେ ଟିକେ ସାବଧାନ ରହିବା ଦରକାର ସ୍ୱାସ୍ଥ୍ୟ ପ୍ରତି। ଧନର ସ୍ଥିତି ଏ ମାସରେ 60% ଭଲ ଦେଖାଯାଉଛି। ପରାକ୍ରମ, ମିତ୍ରବନ୍ଧୁ ସହାୟତା, କମ୍ୟୁନିକେସନ୍ ଏ ମାସଟି ଉତ୍ତମ ଫଳକାରକ, ସହାୟତା ମିଳିବ ବୃଷ ରାଶି ପାଇଁ। ଭୂମି, ଭବନ, ବାହନ, ମାତା ସୁଖ, ମନ ଆପଣଙ୍କ ପାଇଁ ଅତି ଅତି ପଜିଟିଭ୍ ଅଛି, ନୋ ଡାଉଟ୍। ବଟ୍ ଶନିର ଦୃଷ୍ଟି ଥିବା ହେତୁରୁ ଏବଂ ଏ ମାସଟି ଶେଷ ମାସ ଯେଉଁଠି ରାହୁର ଦୃଷ୍ଟି ଥିବା ହେତୁରୁ ନିର୍ଣ୍ଣୟ ନ ନେବାଟା ଭଲ। ପ୍ରେମ ବ୍ୟାପାରରେ ଯଦି ବିଚାର କରାଯିବ, ମାସଟି ସେତେ ଖାସ୍ ନାହିଁ। ଶିକ୍ଷା କ୍ଷେତ୍ରରେ କିନ୍ତୁ ଛାତ୍ରମାନଙ୍କର ମନ ଲାଗି ରହିବ। ବୃଷ ରାଶିର ଦାମ୍ପତ୍ୟ ଜୀବନ ଏ ମାସଟି ଅତି ଉତ୍ତମ ଯିବାର ଦେଖାଯାଉଛି ଏବଂ ଭାଗ୍ୟର ସପୋର୍ଟ ମଧ୍ୟ ଏ ମାସରେ ଆପଣଙ୍କୁ ଅତି ଉତ୍ତମ ଭାବରେ ମିଳୁଛି। କ୍ୟାରିୟର ବିଷୟରେ ଖାସ୍ ଚିନ୍ତା କରିବାର ନାହିଁ। କ୍ୟାରିୟରରେ କ୍ୟାରିୟରାଧିପତି ଥିବା ହେତୁରୁ ଯାହାକୁ ଚାକିରି ନାହିଁ, ମିଳିନାହିଁ, ତାକୁ ମିଳିବାର ସମ୍ଭାବନା, ଚେଷ୍ଟା କଲେ ନ ଚେଷ୍ଟା କଲେ ମିଳିବାର ସମ୍ଭାବନା ନାହିଁ। ଏବଂ ଭିନ୍ନ ଭିନ୍ନ ସ୍ଥାନରୁ ଯେଉଁମାନେ ଉତ୍ତମ କର୍ମରତ ଅଛନ୍ତି, ମାନ ସମ୍ମାନ ପ୍ରାପ୍ତି, ଆୱାର୍ଡ଼, ରିୱାର୍ଡ଼, ବୋନସ୍ ଇତ୍ୟାଦି ପ୍ରାପ୍ତି, ଲାଭ ଏବଂ ଧନ ସ୍ଥିତିରୁ ମାସଟି ବୃଷ ରାଶି ପାଇଁ ଏକ ଉତ୍ତମ ମାସ ହେବାକୁ ଯାଉଅଛି। କେବଳ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜଗ ରହିବା ଦରକାର ଅଟେ। ଏବଂ ବୃଷ ରାଶିବାଲା ଏ ମାସଟି ନିହାତି ଭାବରେ ସ୍ତ୍ରୀମାନଙ୍କ ଠାରୁ ବା ନାରୀମାନଙ୍କ ଠାରୁ ଟିକେ ଦୂରତା ଜରୁର ବଜାଇ ରଖିବା ଉଚିତ। ଧନ୍ୟବାଦ।